ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ନଭେମ୍ବର 1ରୁ ଜାରି ହେବାକୁ ଯାଉଛି ନୂଆ ନିୟମ। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ରହିଛି। ନଭେମ୍ବର 1ରୁ ଜାରି ହେବାକୁ ଯାଉଛି ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ। ତେବେ ଏଲ୍ପିଜି ସିଲିଣ୍ଡର ଡେଲିଭରି ଠାରୁ ଆରମ୍ଭ କରି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ତେବେ ପହିଲାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନେଇ ଲାଗୁ ହେବ ନୂଆ ନିୟମ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ନୂଆ ନିୟମ। ସର୍ବପ୍ରଥମେ ଆସୁଛି, ଓଟିପି ନଦେଲେ ଆପଣଙ୍କୁ ମିଳିବ ନାହିଁ ଗ୍ୟାସ୍। ନଭେମ୍ବର 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପାଇଁ ବଦଳିଯିବ ନିୟମ। ଏଣିକି ଓଟିପି ନଦେଲେ ମିଳିବନି ଗ୍ୟାସ୍। ତେବେ ଗ୍ୟାସ୍ ସିଲିଣ୍ଡର ବୁକିଂ କଲାବେଳେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏକ ଓଟିପି ଆସିବ, ଆଉ ଏହି କୋଡ଼କୁ ଡେଲିଭରି ବୟକୁ ଦେବା ପରେ ଯାଇ ସେ ଆପଣଙ୍କୁ ଗ୍ୟାସ୍ ଦେବ। ତାପରେ ନିୟମ ପରିବର୍ତ୍ତନ ହେଇଛି, ଯଦି ଆପଣଙ୍କର ଠିକଣା ଭୁଲ ରହିଛି ତେବେ ବିତରଣ ବନ୍ଦ କରିଦିଆଯିବ। ରହିଛି ଠିକଣା ଭୁଲ, ଯଦି ଆପଣଙ୍କର ଠିକଣା ଭୁଲ ରହିଛି ତେବେ ବିତରଣ ବନ୍ଦ କରିଦିଆଯିବ। ନୂଆ ନିୟମ ଅନୁସାରେ, ନୂଆ ସିଲିଣ୍ଡର ପଲିସି ଅନୁସାରେ ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେବ। ଗ୍ରାହକଙ୍କ ଠିକଣା ଭୁଲ ଥିଲେ ବିତରଣ ବନ୍ଦ କରିଦିଆଯିବ। ତେବେ ଏହି ବ୍ୟବସ୍ଥା କେବଳ ଘରୋଇ ଗ୍ୟାସ୍ ପାଇଁ ଲାଗୁ ହେଉଛି। ତେବେ ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଗ୍ୟାସ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତାପରେ ରହିଛି, ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ ଗ୍ୟାସ୍ର ବୁକିଂ ହୋଇଛି ନା ନାହିଁ। ତେବେ ନୂଆ ନିୟମ ଅନୁସାରେ ଗ୍ୟାସ୍ ବୁକିଂ ପାଇଁ ନୂଆ ନମ୍ବର ଜାରି କରିଛି ଇଣ୍ଡିଆନ୍ ଗ୍ୟାସ୍। ଏହି ନମ୍ବର ଜରିଆରେ ଆପଣ ଗ୍ୟାସ୍ ବୁକ୍ କରିପାରିବେ। ଏଲ୍ପିଜି ଗ୍ୟାସ୍ ବୁକିଂ କରିବା ପାଇଁ ଗ୍ରାହକଙ୍କୁ 7718955555ରେ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ଆପଣ ଏହି ନମ୍ବରକୁ ଏସ୍ଏମ୍ଏସ୍ କରିଲେ ଆପଣଙ୍କର ଗ୍ୟାସ୍ ବୁକିଂ ହୋଇଯିବ। ତାପରେ ଆସୁଛି, ବଦଳିଛି ଗ୍ୟାସ୍ ସିଲିଣ୍ଡରର ଦର। ମାସ ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇଥାଏ ପରିବର୍ତ୍ତନ। ଏହାରି ମଧ୍ୟରେ ନଭେମ୍ବର 1ରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ତ ଅକ୍ଟୋବର ମାସରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଇଥିଲା। ତେବେ ଯାହା ସୂଚନା ରହିଛି, ନଭେମ୍ବର ମାସରୁ ମଧ୍ୟ ଯଦି ଆପଣ ଗ୍ୟାସ୍ କ୍ରୟ କରୁଛନ୍ତି ତେବେ ସେଥିରେ ମଧ୍ୟ ଆଗାମୀ ଦିନରେ ଦର ବଢ଼ିବାକୁ ଯାଉଛି। ଆଶା କରୁଛି ଗ୍ୟାସ୍ ଯଦି ଆପଣ ବ୍ୟବହାର କରୁଛନ୍ତି ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପ ହେଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।